ସୂଚନା ମିଳିଛି ଯେ ଏଥିରେ 11ଟି କୋଚ୍ ଲାଇନଚ୍ୟୁତ ହୋଇଥିଲା। ଏଥିପାଇଁ ସଙ୍ଗେ ସଙ୍ଗେ ଆମର ଯେଉଁ ଆକ୍ସିଡେଣ୍ଟ ରିଲିଫ୍ ଟ୍ରେନ୍ ଅଛି ଆଉ ଆକ୍ସିଡେଣ୍ଟ ରିଲିଫ୍ ପାଇଁ ଯେଉଁ ମେଡ଼ିକାଲ ଇକ୍ୱିପମେଣ୍ଟ ଅଛି, ସେୟା ଇମିଡ଼ିଏଟଲି ଆମର ଯାହା ନିର୍ଦ୍ଧାରିତ ସମୟ ହିସାବରେ ଖୋର୍ଦ୍ଧା ଡିଭିଜନରୁ ବାହାରି ଯାଇଥିଲା ଆଉ ବହୁତ ଶୀଘ୍ର ପହଞ୍ଚିଯିବ। ଆମର ଯେଉଁମାନେ ଫ୍ରଣ୍ଟଲାଇନ୍ ଅଫିସର୍ସ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ସେମାନେ ବି ପହଞ୍ଚିଗଲେଣି। ପୂର୍ବତଟ ରେଳପଥର ମହାପ୍ରବନ୍ଧକ ବି ରାସ୍ତାରେ ଅଛନ୍ତି, ବହୁତ ଶୀଘ୍ର ସେଠାରେ ପହଞ୍ଚିବେ। ଆଉ ଖୋର୍ଦ୍ଧା ରୋଡ ଡିଭିଜନର ଡିଆର୍ଏମ୍ ବି ରାସ୍ତାରେ ଅଛନ୍ତି, ସେ ବି ବହୁତ ଶୀଘ୍ର ପହଞ୍ଚିବେ। ଆଉ ଅନ୍ୟାନ୍ୟ ଯାହା ବି ଆମର ରିସୋର୍ସେସ୍ ଆମେ ମୋବିଲାଇଜ୍ କରିଛୁ। ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ, ଏନ୍ଡିଆର୍ଏଫ୍କୁ, ଫାୟାର ଡିପାର୍ଟମେଣ୍ଟକୁ ବି ଇନଫର୍ମ କରିଦିଆଯାଇଛି। ଆଉ ସବୁ ସୁବିଧା ସେଠୁ ବି ଆମକୁ ଉପଲବ୍ଧ ହେଉଛି। ଆମେ ଏବେ ଯେଉଁମାନେ ଆମର ଷ୍ଟ୍ରାଣ୍ଡେଡ୍ ପାସେଞ୍ଜର୍ସ ଅଛନ୍ତି, ତାଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛୁ, ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ପାସେଞ୍ଜରମାନଙ୍କୁ କେମିତି ତାଙ୍କ ଗନ୍ତବ୍ୟ ସ୍ଥଳକୁ ପହଞ୍ଚାଇ ପାରିବା, ତା ପାଇଁ ବି ଏବେ ଯୋଜନା ଚାଲିଛି। ତାଙ୍କ ପାଇଁ ଟ୍ରାନ୍ସପୋର୍ଟେସନ ବସ୍ର ବ୍ୟବସ୍ଥା କରାଯାଉଛି ଆଉ ପାନୀୟ ଜଳ ବା ସ୍ନାକ୍ସର ବ୍ୟବସ୍ଥା କରାଯାଉଛି। ବାକି ଅନ୍ୟ ଯେଉଁ ଟ୍ରେନ୍ ରହିଲା, ଯାହାକୁ ଆମେ ସେଇ ସେକ୍ସନ ଦ୍ୱାରା ଆଫେକ୍ଟେଡ୍ ହେଉଛି, କେତେ ଶୀଘ୍ର ସେକ୍ସନକୁ ରିଷ୍ଟୋର କରି ତାକୁ ଆମେ ଟ୍ରେନ୍କୁ ଚଲେଇ ପାରିବା, ତା ପାଇଁ ଏବେ ଯୋଜନା ଚାଲିଛି।